ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେନ୍ତାର ଖୋଲି ପାରବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା ସେଟିଂ। ହେଥିଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କାହେଁ ଲାଗି ଭିଡ଼ିଓ ପୁରା ଲଙ୍ଗ ହେଇପାରେ, କାହେଁ ଲାଗି 10 ମିନିଟ୍, 15 ମିନିଟ୍ ତକ୍ ହେଇପାରେ, 20 ମିନିଟ୍ ତକ୍ ବି ହେଇପାରେ। ଆପଣମାନଙ୍କୁ ଖାଲି ଲାଷ୍ଟ ତକ୍ ଭିଡ଼ିଓକେ ଦେଖିଲେ ବେଲେ କିନି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତାର ଖୋଲସନ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ସେଟିଂ ଆପଣମାନେ ପୁରା କ୍ଲିୟର ଆପଣମାନଙ୍କୁ ମୁଇଁ ବୁଝେଇଦେମି। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ତ ଆପଣମାନେ ୟୁଟ୍ୟୁବ୍ ଆପ୍ଲିକେସନ୍କେ ଆପଣମାନଙ୍କର ଓପନ୍ କରିନେବେ। ମୁଇଁ ଯେନ୍ତାକି ମୋବାଇଲର ସ୍କ୍ରିନ୍ ଅନ୍ କରିକି ଇଟା ଓପନ୍ କରିନି। ତାପଛେ ଆପଣମାନେ ଆପଣମାନଙ୍କର ଆଇକନ୍କେ ଟଚ୍ କରିବେ। ତାପଛେ ଆପଣମାନଙ୍କର ଇନକେ ଟଚ୍ କରିବେ। ତାପଛେ ଇନେ ପ୍ଲସ୍ ବୋଲି ଗୋଟେ ଆଇକନ୍ ଭାବି ଲକ୍ ଥିବା, ଇନେ ଦେଇଦେବେ। ମତେ ଇନେ ଫିଙ୍ଗର ପ୍ରିଣ୍ଟ ମାଗୁଛେ, ମୁଇଁ ଦେଇଦେମି। ଆପଣମାନେ ବି ହେନ୍ତା ଦେଇଦେମି। ତାପଛେ ନେକ୍ସଟ ପ୍ରୋସେସ୍ରେ ମୁଇଁ କହିଦେମି ଆପଣଙ୍କୁ, ଖାଲି ୱେଟ୍ କରବାର ଅଛି ଟିକେ। ଆପଣମାନଙ୍କୁ ୱେଟ୍ କରି ସାରିଲେ ଆପଣମାନଙ୍କୁ ଇନେ ସବୁ ଅଛେ। ମାନେ ଫାଷ୍ଟ ଆପଣଙ୍କୁ ଗୋଟେ ଜିମେଲ୍ ID ବନାବାର ଅଛି। ଦେଖ, ଜିମେଲ୍ ID ବନାବାର ଲାଗି ହେଲେ ଫାଷ୍ଟ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ କିଛି ବି ନୂଆଟା ଯଦି ବନାବାର ଲାଗି ଚାହୁଁଛନ୍, ତାପଛେ for myself, to manage my business, ଯଦି ବିଜନେସ୍ର ଲାଗି ବନଉଛନ୍ ବୋଲେ ତଲଟାକେ କ୍ଲିକ୍ କରିବେ। ଯଦି ନିଜର ଲାଗି ବନଉଛନ୍ ବୋଲେ ଫର୍ ମାଇ ସେଲ୍ଫ ଇନକେ ଆପଣମାନେ ସଦାବେଳେ କ୍ଲିକ୍ କରିବେ। ତାପଛେ ଇନେ ଆପଣଙ୍କର ନାଁ ଦେବେ, ଯେନ୍ତାକି ବି ଆପଣଙ୍କର ନାଁ, ମୁଇଁ ଯେନ୍ତାକି ମୋର୍ ନାଁ ଦେଉଛେଁ ନିରଞ୍ଜନ, ଲାଷ୍ଟ ନାମ ଆପଣଙ୍କୁ ଦେଇଦେବେ, ଯେନ୍ତାକି ମୋର୍ ଚ୍ୟାନେଲ୍ର ନାଁରେ ମୁଇଁ ଖୋଲି ଦେଉଛେଁ RC। ତାପଛେ ନେକ୍ସଟ କରିବେ। ନେକ୍ସଟ କରିସାରିଲେ ଆପଣମାନଙ୍କୁ ଟିକେ ୱେଟ୍ କରବାର ଅଛି। ତ ଆପଣ ଡେଟ୍ ଅଫ୍ ବାର୍ଥ ମାଗବା, ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କୁ ଦେଇଦେବାର ଅଛି, ଯେନ୍ଟାକି ମୁଇଁ ଜାନୁଆରୀ ଟଚ୍ କରୁଛେଁ। ଇନେ ଆପଣଙ୍କୁ ଯେମିତି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ ଇନେ ଯେତେ ବି, ମୁଇଁ ଜଲ୍ଦି ଜଲ୍ଦି ଦେଇ ଦେଉଛେଁ ଇନେ। ତାପଛେ ଇନେ ଜେଣ୍ଡରରେ ଆପଣମାନେ ମେଲ୍ ସିଲେକ୍ଟ କରିବେ, ଯଦି ଆପଣମାନେ ପିଲାଟେ। ଯଦି ଟୁକେଲ୍ ବୋଲେ ଫିମେଲ୍ ସିଲେକ୍ଟ କରିବେ। ତାପଛେ କରିସାରିଲେ ତାପଛେ ନେକ୍ସଟ କିଛି ବି, ନେକ୍ସଟ କିଛି ଟିକେ ଏନ୍ତା। ତାପଛେ ଆପଣମାନଙ୍କୁ ଇନେ ତିନିଟା ଦୁଇଟା ଜିମେଲ୍ ଆପଣଙ୍କୁ ଦେଇଯିବା ୟୁଟ୍ୟୁବ୍, ଯେ ଆପଣମାନେ ଏଇ ଦୁଇଟା ଜିମେଲ୍ ଭିତରୁ କେନ୍ଟା ରଖବାର୍ ଲାଗି ଚାହୁଁଛନ୍ କେଁ? ନାଇଁ ଚାହେଁବାର୍ ବୋଲେ ଆପଣମାନେ ଇନକେ ଛିଇକରି ଆପଣମାନେ, ମୁଇଁ ଦେଖେଇ ଦଉଛେଁ, ତଲକେ କ୍ରିଏଟ୍ କିଛି କରି ଆପଣମାନେ ଇନେ ଆପଣମାନଙ୍କର ହିସାବରେ ଜିମେଲ୍ କ୍ରିଏଟ୍ କରି କରି କରିପାରବେ। ଯଦି ଆପଣମାନଙ୍କୁ ଏଇଟା ଯଦି ଭଲ୍ ଲାଗୁଛି ଦୁଇ ଭିତରୁ ଯେନ୍ଟା ବୋଲେ ସେଟା ରଖବେ। ମୋତେ ଉପରିଟା ଭଲ୍ ଲାଗୁଛେ ବୋଲେ ମୁଇଁ ଜିମେଲ୍କେ ରଖିକରି ନେକ୍ସଟ କରମି। ନେକ୍ସଟ କଲେ ଟିକେ ୱେଟ୍ କରିବେ। ତାପଛେ ପାସୱାର୍ଡ଼ ଆପଣଙ୍କୁ ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ଦେବାର ଅଛି, ଯେନ୍ଟାକି ଆପଣମାନେ ପୁରା ସବୁଦିନ ଲାଗି ସୋର୍ କରିପାରୁଥିବେ। ଯେନ୍ଟାକି ଆପଣଙ୍କ ଚ୍ୟାନେଲ୍ ଯଦି ମାନେ ଲଗ୍ ଆଉଟ୍ ହେଇଗଲା ବୋଲେ ଆପଣମାନେ ନୂଆ ମୋବାଇଲରେ ବି ଲଗ୍ଇନ୍ କରିପାରବେ, ଖାଲି ଆପଣଙ୍କ ଜିମେଲ୍ ID ଜାଣିଥିବେ ଆର୍ ପାସୱାର୍ଡ଼ ଯଦି ସୋର୍ ରଖିଥିବେ ବୋଲେ। ପାସୱାର୍ଡ଼ ଆପଣମାନେ ଦେଲା ବେଲେ କିନି ଆପଣ ସ୍କ୍ରିନସଟ୍ଟେ ମାରିକି ରଖିଥିବେ ମୋର୍ ହିସାବରେ। ମୁଇଁ ଯେନ୍ତାକି ଗୋଟେ ପାସୱାର୍ଡ଼ ଦଉଛେଁ। ପାସୱାର୍ଡ଼ ଦେଇ ସାରିଲା ପରେ ତାପଛେ ନେକ୍ସଟ କରିବେ। ନେକ୍ସଟ କରି ସାରିଲେ ଆପଣମାନଙ୍କୁ ତଲକେ ସ୍କ୍ରୋଲ୍ କରବାର ଅଛି। ତାପଛେ "Yes, I am in" ପରେ କ୍ଲିକ୍ କରିବେ। ତାପଛେ ଆପଣମାନଙ୍କର ଗୋଟେ ହେଇଗଲା, ଆପଣମାନଙ୍କର ମାନେ ଜିମେଲ୍ଟେ ହେଇଗଲା, ଚ୍ୟାନେଲ୍ ନି ହେବାର୍। ତାହେଲେ ଆଗକେ ଭିଡ଼ିଓକେ ଦେଖିଲେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲସନ୍ କହିଦେମି। ତାପଛେ ନେକ୍ସଟ କରିବେ। ନେକ୍ସଟ କଲେ ଟିକେ ୱେଟ୍ କରିବେ। ତାପଛେ I agri ପରେ ଟଚ୍ କରିବେ। ତଲକେ ସ୍କ୍ରୋଲ୍ କରିକିରି I agri ପରେ ଟଚ୍ କଲେ ଆପଣମାନଙ୍କର ଚ୍ୟାନେଲ୍ ଗୋଟେ ମାନେ ଜିମେଲ୍ IDଟେ ହେଇଗଲା। ତାପଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଜିମେଲ୍ ଦ୍ୱାରା ହିଁ ହେସି। ଜିମେଲ୍ଟି ଆପଣଙ୍କର ହେଇଗଲା, ସେ ଜିମେଲ୍ରୁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଖୋଲବା ଶିଖେଇଦେମି। ଆଉ ଯେ ସେଟିଂ ବି କହିଦେମି ଆପଣଙ୍କୁ। ଭିଡ଼ିଓ ଖାଲି ଲାଷ୍ଟ ତକ୍ ଦେଖବାର ଅଛି, ଟିକେ ୱେଟ୍ କରିବେ। ଏଇଟା ସେ ଜିମେଲ୍ ଯେନ୍ଟା ମୁଇଁ ରଖିଥିନି, ଇନକେ କ୍ଲିକ୍ କରିବେ ଆପଣମାନେ। ଆର୍ ଇନକେ ଆପଣ ଦେଇଥିବେ your channel ବୋଲି, ଇନକେ ଟଚ୍ କରିନେବେ ଆପଣମାନେ। ଟଚ୍ କରିସାରିଲେ ଏନ୍ତା ୱେଟ୍ କରିବେ। ତାପଛେ ଇନେ ଆପଣମାନଙ୍କର ଫଟୋ ବି ଇନେ ରଖିପାରବେ। ମୁଇଁ ଦେବାର ନାଇନ, ଆପଣମାନେ ଛିଲେ ବେଲେ ଆପଣଙ୍କର ଗ୍ୟାଲେରୀକେ ଯିବେ। ତାପଛେ ଇନେ ଆପଣଙ୍କୁ ଚ୍ୟାନେଲ୍ର ନାଁ ଦେବି, ଯେନ୍ଟାକି ମୋର୍ ଚ୍ୟାନେଲ୍ର ନାଁ ଯେନ୍ତା ନିରଞ୍ଜନ RC ଦେଇଛେ, ଆପଣମାନେ ଚେଞ୍ଜ ବି କରିପାରବେ ଇନୁ। ତାପଛେ ଆପଣ କ୍ରିଏଟ୍ ଚ୍ୟାନେଲ୍କେ ଯଦି ଟଚ୍ କଲେ ବେଲେ ଆପଣଙ୍କର ଚ୍ୟାନେଲ୍ଟେ କ୍ରିଏଟ୍ ହେଇଗଲା, ମାନେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରବେ। ମାନେ ହେଇସାରିଲା। ତାପଛେ ଆପଣମାନେ ସେଟିଂ କରବାର ଅଛି। ସେଟିଂ କରବାର ଲାଗି ହେଲେ ଫାଷ୍ଟ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍କେ ଯିବାକେ ହେବା। ମୁଇଁ ଯେନ୍ତା କ୍ରୋମ୍ ବ୍ରାଉଜର୍କେ ଆପ୍ଲିକେସନ୍ ଯାଉଛେ, ଆପଣମାନେ ଯଦି ଅଛେ ବେଲେ ଓପନ୍ କରିନେବେ ନା। ଇନେ ଆପଣମାନଙ୍କୁ ମାନେ YT studio କରିକି କ୍ରୋମ୍ରେ ସର୍ଚ୍ଚ କରିବେ, ଯେନ୍ତାକି ସର୍ଚ୍ଚ କରିଛେ ମୁଇଁ। ତାପଛେ ଆପଣମାନେ ଲଗ୍ଇନ୍ କିଛି ହେବେ। ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯଦି ଛିବେ ବେଲେ ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ପଲେଇ ଯିବେ। ଆପଣ ଲଗ୍ଇନ୍କେ ଛିବେ। ଲଗ୍ଇନ୍କେ ଥିଲେ ଆପଣଙ୍କର ପାଖେ ଗୋଟେ YT studio ଆପ୍ଲିକେସନ୍ଟେ ଥିବା, ସେଟା ଆପଣମାନେ ଇନେ ଡେସ୍କଟପ୍ ସାଇଟ୍ରେ ଓପନ୍ କରିନେବେ। ଡେସ୍କଟପ୍ ସାଇଟ୍ରେ ଯଦି ନେଇ ହେଇଥିବା ବେଲେ ଥ୍ରୀ ଡଟ୍ କିଛି କରି ଆପଣମାନେ ଡେସ୍କଟପ୍ ସାଇଟ୍ ଏନ୍ତା କରିନେବେ। ଆର୍ ସେ ଚ୍ୟାନେଲ୍ ଆପଣଙ୍କର ଲଗ୍ଇନ୍ ହେଇଛେ କି ନି କେନ୍ତା ସୋର୍ ପାଇବେ? ଏଇଟା ମୋର୍ ଚ୍ୟାନେଲ୍ ଲଗ୍ଇନ୍ ହେଇଛେ, ମୁଇଁ ସେ ଚ୍ୟାନେଲ୍ ଲଗ୍ଇନ୍ କରିକି ଦେଖେଇ ଦେଉଛେ ଆପଣମାନଙ୍କୁ। ଟିକେ ୱେଟ୍ କରିବେ। ୱେଟ୍ କରି ସାରିଲେ ଆପଣମାନଙ୍କର ଆଇକନ୍କେ ଦେଖୁଥିବା, ଦେଖ ଉପରେ, ଇନକେ ଟଚ୍ କରିବେ। ତାପରେ ସେ ଇନକେ ନ ଟଚ୍ କରିବେ ଆପଣମାନେ। ଟଚ୍ କଲେ ଟିକେ ଆଉଥିବା, ଦେଖ, ୱେଟ୍ କର ଟିକେ। ଇନକେ ଟଚ୍ କରିବେ। ଏ ଟଚ୍ କଲେ ଆପଣଙ୍କର ଯେନ୍ ବି ଜିମେଲ୍ ID ଥିବା ସେନ୍କେ ଆପଣ ଚାହିଁକରି ଇନେ କରିପାରବେ। ଯେନ୍ଟାକି ମୁଇଁ ଖୋଲିଥିନି ସେଟା ନିରଞ୍ଜନ RC ନାଁରେ ଖୋଲିଥିନି ସେ ଚ୍ୟାନେଲ୍, ମୁଇଁ ସେଟାକେ ଓପନ୍ କରିନେଉଛେ, ଆପଣମାନେ ବି ସେଟା ଓପନ୍ କରିନେବେ। ଆପଣମାନଙ୍କୁ ଟିକେ ଖାଲି ୱେଟ୍ କରବାର ଅଛି। ୱେଟ୍ କରି ସାରିଲେ ଆପଣମାନଙ୍କୁ ଇନେ ଗୋଟେ ସେଟିଂ ଦେଇଥିବା, ଦେଖ, ନୂଆ ନୂଆ ଯେତେବେଲେ ଖୋଲିବେ ଆପଣଙ୍କୁ ଇନେ କଣ୍ଟିନ୍ୟୁ ବୋଲି ଅପସନ୍ଟେ ଆଉଥିବା, କଣ୍ଟିନ୍ୟୁ କରିବେ, ଇନକେ କ୍ଲୋଜ୍ ଛିବେ, ଫେର୍ ଇନକେ କ୍ଲୋଜ୍।
ଇନକେ ଫେନ୍ ବାଇ କ୍ଲୋଜ୍। ତାପଛେ ଏନ୍ତା ଇଣ୍ଟରଫେସ୍ ଆଇବା। ତାପଛେ ଦେଖ, ତଲକେ ଯିବେ ଏନ୍ତା କରି। ତଲକେ ଯେତେବେଲେ ଯିବେ, ଇନେ ସେଟିଂଟେ ଦେଇଛେ ଦେଖ। ଏ ସେଟିଂକେ ଆପଣମାନେ ଟଚ୍ କରିବେ। ତାପଛେ ମୁଇଁ ଜୁମ୍ ଆଉଟ୍ କରିକି ଦେଖେଇ ଦଉଛେ। ତାପଛେ ଦେଖ, ଇନେ ଚ୍ୟାନେଲ୍ରେ ଆପଣଙ୍କୁ କ୍ଲିକ୍ କରବା ହେବା। ଇନେ ଆପଣଙ୍କୁ ବହୁତ ଜିନିଷ କରବାର ଅଛି, ମାନେ ବହୁତ ସେଟିଂ ଆପଣଙ୍କୁ ଇନେ କରବାର ଅଛି। ତାପଛେ ଆପଣଙ୍କର ଚ୍ୟାନେଲ୍ ମାନେ ପୁରା ପରଫେକ୍ଟ ହେଇଯିବ ଆପଣ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଫାର୍ଷ୍ଟ ଆପଣମାନେ ଇନେ ସିଲେକ୍ଟ, ମାନେ ଆପଣ କେନ ବନଉଛନ୍ ଭିଡ଼ିଓ ମାନେ ସିଲେକ୍ଟ କରିବେ। ମୁଇଁ ଇଣ୍ଡିଆର ବନଉଛେଁ, ଇଣ୍ଡିଆ ସିଲେକ୍ଟ କରିନେମି। ଇଣ୍ଡିଆ ସିଲେକ୍ଟ କରିସାରିଲା ପରେ ତା ପଛେ ଇନେ କିୱାର୍ଡ଼ ଆପଣମାନଙ୍କର ଦେବେ, ଚ୍ୟାନେଲ୍ର କିୱାର୍ଡ଼। ଆପଣମାନେ ଫାର୍ଷ୍ଟ ତ ଆପଣମାନେ କେନ୍ କ୍ୟାଟାଗୋରୀରେ ବନଉଛନ୍, ସେଇ କିୱାର୍ଡ଼ ମାନେ ଦେବେ। ଆପଣଙ୍କର ଚ୍ୟାନେଲ୍ର ନାଁ ବି ଦେବେ, ଯେନ୍ତାକି ମୁଇଁ ଦେଉଛେଁ ଚ୍ୟାନେଲ୍ର ନାଁ ଯେନ୍ ଆର୍ସି ଗୋଟେ ଦେନି। ତା ପଛେ ଇନେ କେନ୍ ଟପିକ୍ରେ ଆପଣମାନେ ଭିଡ଼ିଓ ବନାସନ୍, ମୁଇଁ ଯେନ୍ତାକି ୟୁଟ୍ୟୁବ୍ ଟିପ୍ସରେ ଭିଡ଼ିଓ ବନାସି, ହେନ୍ତା ୟୁଟ୍ୟୁବ୍ ଟିପ୍ସ ଲେଖିନି, ୟୁଟ୍ୟୁବ୍ ଟିପ୍ସ। ହେନ୍ତାର ଆପଣମାନେ ବହୁତ ଏନି କିୱାର୍ଡ଼ ଦେଇଯିବେ। ଦେଖ, କେତେଟା ଯାକୁ ଦେଖୁଛି, ଦେଖ, 500ଟା କିୱାର୍ଡ଼ ଆପଣମାନେ ଦେଇପାରିବେ। ଦେଖ, ମୁଇଁ ଜୁମ୍ କରି କରି ଦେଖେଇ ଦେଉଛି ଆପଣଙ୍କୁ। 500ଟା କିୱାର୍ଡ଼ ଆପଣମାନେ ଦେଇପାରିବେ। ତା ପଛେ ଆପଣମାନଙ୍କୁ ଇନେ ଆଉ ଗୋଟେ ସେଟିଂ ମିଲ୍ସି ଯେ ଆଡ଼ଭାନ୍ସ ସେଟିଂ। ଇନକି ଯେତେବେଳେ ଟଚ୍ କରିବେ ଆପଣମାନେ, ଇନକି ଦେଖ ଦେଇଥିବା, ଯଦି 18 ବର୍ଷ ଯଦି ଉପର ଲାଗି ଯଦି ବନଉଛନ୍ ବୋଲେ ସଦାବେଳେ ନୋ ସିଲେକ୍ଟ କରିବେ। ଆପଣମାନେ ଯେତେ ବି ଲୋକ ବି ଚ୍ୟାନେଲ୍ ଖୋଲିବା ଲାଗି ଆଇଥିବେ, ସେମାନେ ନୋ ହିଁ ସିଲେକ୍ଟ କରିବେ, କାହିଁକି ସେମାନେ 18 ବର୍ଷ ଲାଗି ଉପର, ମାନେ ଉପର ଲାଗି ଭିଡ଼ିଓ ବନାବାର ଲାଗି ଚାହୁଁଛନ୍। ଯଦି ଛୁଆମାନଙ୍କ ଲାଗି ବନାବାର ଲାଗି ଚାହୁଁଛନ୍ ବୋଲେ ୟେସ୍ ବି ଉପରଟା ଯେନ୍ଟାକି ସଦାବେଳେ ନୋ ହିଁ ସିଲେକ୍ଟ କରିବେ। ନୋ ସିଲେକ୍ଟ କରିକିରି ଆପଣମାନେ ତାପରେ ଆପଣମାନଙ୍କୁ ଯାଇଥିବା ଯେନ୍ ଅପଲୋଡ଼ ଡିଫଲ୍ଟସ୍, ଅପଲୋଡ଼ ଡିଫଲ୍ଟସ୍କେ ଯେତେବେଳେ କ୍ଲିକ୍ କରିବେ ଆପଣମାନେ, ଇନେ ଯିବେ, ଇନେ ଆପଣମାନେ ସିଲେକ୍ଟ କରିନେବେ ଯେନ୍ଟାକି ପବ୍ଲିକ୍, ସଦାବେଳେ ଭିଡ଼ିଓ ଯେନ୍ ଅପଲୋଡ଼ ହେବା ସଦାବେଳେ ଅନଲିଷ୍ଟ ହେବା କି ପବ୍ଲିକ୍ରେ ପ୍ରାଇଭେଟ୍ରେ। ସଦାବେଳେ ଆପଣମାନେ ଅନଲିଷ୍ଟରେ ହିଁ ଭିଡ଼ିଓକେ ଅପଲୋଡ଼ କରିବେ। ଏଇଟା ମେନ୍ କଥା ସୋ ରଖିଦଉଁ। ତାପରେ ସେଇନେ ଆପଣମାନେ ଟ୍ୟାଗ୍ ବି ଦେଇପାରିବେ। ଆପଣଙ୍କର ମାନେ ଇନେ ଯେନ୍ତା କହିଥିନି ହେନ୍ତା ଇନେ ଆପଣମାନେ ବି ଟ୍ୟାଗ୍ ଦେଇପାରିବେ। ମୁଇଁ ଯେନ୍ତା ଦେଇଥିନି ସେତେବେଳେ ଆପଣମାନେ ବି ହେନ୍ତା ଦେବେ। ମୁଇଁ ଯଦି ଏଜେନ୍ ଟ୍ୟାଗ୍ ଯଦି ଦେଇନି ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବୋର୍ ଲାଗ୍ବା ଦେଖବାର୍ ଲାଗି। ସେଥିର୍ଲାଗି ଫାର୍ଷ୍ଟ ଆପଣମାନଙ୍କୁ ଇନକେ ଫେନ୍ ପାରିଯିବେ ହେବା। ତାପଛେ ଇନେ ବି ବହୁତ ସେଟିଂ ଆପଣଙ୍କୁ ଅଛି। ଇନକେ ଯିବେ କ୍ୟାଟାଗୋରୀ, ଆପଣ ଚ୍ୟାନେଲ୍ର କ୍ୟାଟାଗୋରୀ କାଣା, ୟୁଟ୍ୟୁବ୍କେ କହିଲେ କାଣା ଆପଣଙ୍କର ଭିଡ଼ିଓ ସେମାନଙ୍କ ଠାନ୍କେ ପଠାବା ଯିଏମାନେ ଭିଡ଼ିଓ ଦେଖସନ୍, ହେନ୍ତା ଆପଣଙ୍କୁ ଇନେ କ୍ୟାଟାଗୋରୀ ସିଲେକ୍ଟ କରବାର ଅଛି। ଯଦି ବ୍ଲଗ୍ ବନଉଛନ୍ ବୋଲେ ଦେଖିଛି ଦେଖ, ପିପୁଲ୍ ଅଫ୍ ବ୍ଲଗ୍ସ ବୋଲେ ଦେଇଛି। ଯଦି ଆପଣମାନେ ଯଦି ଟେକ୍ ଭିଡ଼ିଓ ବନଉଛନ୍ ବୋଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବୋଲି ଦେଇଛି। ମୁଇଁ ଏହାଛେନ୍ ଏଇଟା ସିଲେକ୍ଟ କରି ନେଉଛେଁ। ତା ପଛେ ଆପଣମାନଙ୍କୁ ଇନେ ଆଉ ଗୋଟେ ଆଉଥିବା ଯେ ଦେଖ, ଭିଡ଼ିଓର ଲାଙ୍ଗୁଏଜ୍ କାଣା ଯେ ଆପଣମାନେ ସିଲେକ୍ଟ କରିବେ, ମାନେ ଭିଡ଼ିଓର ଲାଙ୍ଗୁଏଜ୍ କାଣା। ମୋରଟା ଯେନ୍ତା ଓଡ଼ିଆ, ମୁଇଁ ହେଥିର୍ ଓଡ଼ିଆ ସିଲେକ୍ଟ କରିମି। ଆପଣମାନେ ଯଦି ଓଡ଼ିଆ ମିନିମମ୍ ହେଇଥିବେ ଯେ ଯେତେ ଲୋକ ବି ଭିଡ଼ିଓ ଦେଖୁଥିବେ ମୋରଟା, ତାହେଲେ ଆପଣମାନେ ବି ଓଡ଼ିଆ ସିଲେକ୍ଟ କରିନେବେ। ଓଡ଼ିଆ ନେ ଖୋଜିବେ ବୋଲେ ପାଇଯିବେ ଓଡ଼ିଆ। ଯଦି ଓଡ଼ିଆ ପାଇଗନି, ଏଇଟା ଓଡ଼ିଆ ସିଲେକ୍ଟ କରିସାରିଲା ପରେ ତା ପଛେ ଇନେ ଆପଣମାନଙ୍କୁ ଦେବେ ଟାଇଟଲ୍ ଆର୍ ଡିସ୍କ୍ରିପ୍ସନ୍ରେ ଆପଣମାନେ ଲାଙ୍ଗୁଏଜ୍ କାଣା ଦେବା ଲାଗି ଚାହୁଁଛନ୍, ମାନେ ଇଂଲିଶରେ ଦେବା ଲାଗି ଚାହୁଁଛନ୍ କି ଓଡ଼ିଆରେ ଦେବା ଲାଗି ଚାହୁଁଛନ୍, ଆପଣମାନେ ଇନେ ବି ସିଲେକ୍ଟ କରିପାରିବେ। ଯେନ୍ତାକି ମୁଇଁ ଏଇଟା ଇଂଲିଶରେ ସିଲେକ୍ଟ କରିନେମି। ମୁଇଁ ଇଂଲିଶରେ ଲେଖ୍ସି ନେଥିଲେ ଇଂଲିଶରେ ଏଇଟା ସିଲେକ୍ଟ କରିନେମି। ଆପଣମାନଙ୍କୁ ଯେନ୍ଟା ଆପଣମାନେ ୟୁଜ୍ କରସନ୍ ସେଟା ସିଲେକ୍ଟ କରିନେବେ। ଯେନ୍ଟାକି ମୁଇଁ ଇନେ ଇଂଲିଶ ସିଲେକ୍ଟ କରିନେଉଛେଁ। ଇଂଲିଶ ସିଲେକ୍ଟ କନି। ତା ପଛେ ଆପଣମାନଙ୍କୁ ଇନେ ଆଉ କିଛି ନି କରବାର ଅଛି। ହଁ, ଇନେ ଆଉ ଗୋଟେ ସେଟିଂ ଦେଖବାକେ ମିଲିଛେ। ଆପଣମାନେ ଯଦି କମେଣ୍ଟ ଯଦି ମାନେ କିଏ କରବାର୍ ଲାଗି ଯଦି ନି ଚାହୁଁନ୍ ଆପଣଙ୍କ ଭିଡ଼ିଓ ତଲେ କମେଣ୍ଟ ବୋଇଲେ କି ଡିସେବଲ୍ ମାରିଦେବେ ବୋଲେ କିଏ କମେଣ୍ଟ କରି ନି ପାରନ୍। ଏଇଟା ମେନ୍ କଥା ହଉଛି, ଜାଣିପାରିଲେ ତ? ତାପଛେ ଇନେ ଉପରେ ଗୋଟେ ଦିଆହଉଛି ଦେଖ, ଏଲାଉ ଅଲ୍ କମେଣ୍ଟ। ଏଇଟା ଆପଣ ଯଦି ଅନ୍ କରିଥିବେ ବୋଲେ ସମସ୍ତେ କମେଣ୍ଟ ଆପଣମାନଙ୍କୁ କରିପାରିବେ। ଆର୍ ତଲେ ଗୋଟେ ଦେଖ, ଆପଣମାନେ ଯଦି ଇନେ କାହାକେ ଯଦି ଲାଇକ୍ ଜାନବାର ଅଛି, ମାନେ କି କେତେଟା ଲାଇକ୍ କରିଛେ ଯେ ଯଦି ଦେଖାବାର୍ ଲାଗି ଚାହୁଁଛନ୍ ବୋଲେ କିନି ତାହାକେ ଏନ୍ତା ଟିକ୍ କରିଦେବେ ବୋଲେ କିନି ସେମାନେ ଦେଖିପାରବେ ଆପଣଙ୍କର ଭିଡ଼ିଓ, ମାନେ କିଏ କେତେଟା ଲାଇକ୍ କରିଛେ। ଯଦି ଦେଖବାର୍ ଲାଗି ନି ଚାହୁଁନ୍ ବୋଲେ କିନି ଅନ୍ ଟିକ୍ କରିଦେଇକରି ସବୁ ସେଟିଂ କରିକରି ତାପଛେ ଇନେ ସେଭ୍ ମାରିଦେବେ। ସେଭ୍ ମାରି ସାରିଲା ପରେ ତାପଛେ ଇନେ ସେଭ୍ ମାରିଦେବେ। ସବୁ ସେଟିଂ ଆପଣମାନଙ୍କର ହେଇଗଲା କମ୍ପ୍ଲିଟ୍ ହେଇଛନ୍ ଚ୍ୟାନେଲଟା। ଯଦି ଥମ୍ବନେଲ୍ କେନ୍ତା ଲଗାସନ୍, ଏଇଟା ମାନେ ସବୁ ନେଇ ଜାନିବ ଲାଗି ଆପଣମାନଙ୍କୁ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛେ ଆପଣମାନଙ୍କୁ। ଏଛେନ୍ ଆଉଥିବା ଦେଖ, ଏ ଭିଡ଼ିଓକେ ଆପଣ ଛିକି ଥମ୍ବନେଲ୍ କେନ୍ତା ବନାସନ୍ ଆପଣମାନେ ଶିଖିପାରିବେ, ବେଶୀ ସହଜରେ ମୁଇଁ ଶିଖେଇ ଦେଇଛେ। ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, କାହେଲେ ଏନ୍ତା ସେଟିଂ ଆପଣମାନଙ୍କୁ ଆଉ ବହୁତଟି ସେଟିଂ କରବାକେ ଅଛି, ମୁଇଁ ଆପଣମାନଙ୍କୁ ଆନିଦେମି। ହେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଅନ୍ କରିଦେବେ। ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଭିଡ଼ିଓକେ ସେୟାର କରିଦେବେ, କାହିଁଲେ ସେମାନେ ବି ଏନ୍ତା ଭିଡ଼ିଓ ଦେଖିଲେ ସେମାନେ ବି ୟୁଟ୍ୟୁବରୁ ମାନେ ଚ୍ୟାନେଲ୍ ଖୋଲିକରି ପଇସା କମାଇ ପାରବେ। ଚାଲ ରହେନି, ନେକ୍ସଟ ଭିଡ଼ିଓରେ ଦେଖା।